ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବାୟୋଟେକ୍ନୋଲୋଜି ବିଭାଗର ଛାତ୍ରଛାତ୍ରୀମାନେ ଏହି ନୂତନ ଆଣ୍ଟିବଡିର ଆବିଷ୍କାର କରିଛନ୍ତି, ଯାହା ମଣିଷ ଶରୀରରେ ଲୌହ ସାର ନିୟନ୍ତ୍ରଣ କରିବାରେ ସହାୟକ ହେବ। କୋଭିଡ ପରେ ମଣିଷ ଦେହରେ ଆଣ୍ଟିବଡି ସମସ୍ୟା ଦେଖାଦେଇଛି, ଯାହାକୁ ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। ତେବେ ଏହି ନୂତନ ଆଣ୍ଟିବଡି ଜୀବଜନ୍ତୁଙ୍କ ଉପରେ ପରୀକ୍ଷା କରାଯାଇ ସାରିଛି। ଖୁବ୍ ଶୀଘ୍ର ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି।
ଏ ଯେଉଁ ଦେଖୁଛନ୍ତି ହେଉଛି ଟ୍ରାନ୍ସଫେରିନ୍ ଆଣ୍ଟିବଡି, ଯାହାକି ଆମେ ସିନ୍ଥେସାଇଜ୍ କରିଛୁ ଆନ୍ଥ୍ରାମାଇଲେଟା ସିଲ୍କୱାର୍ମରୁ। ତ ୟାର ମଲିକୁଲାର ୱେଟ୍ ହେଉଛି 75 KD, ଯାହା ଆମେ ଲ୍ୟାବ୍ ଟେଷ୍ଟିଂ LCMS ଥ୍ରୁରୁ ଜାଣିଲୁ ଏବଂ ତାର କନଜର୍ଭ ସିକ୍ୱେନ୍ସକୁ ନେଇକି ଆମେ ଜାଣିଲୁ କି ଏଇ ଯେଉଁ ଟ୍ରାନ୍ସଫେରିନ୍ ଆଣ୍ଟିବଡି ଅଛି, ଏ ଆମେ ଅଦର ଅର୍ଗାନିଜିମ୍ରେ ବି ଚେକ୍ କରିପାରିବୁ। ଆଉ ଏ ଟ୍ରାନ୍ସଫେରିନ୍ ହେଉଛି ଆଇରନ୍ ଟ୍ରାନ୍ସପୋର୍ଟର, ଯାହାକି ବଡ଼ିରେ ଆଇରନ୍ ଟ୍ରାନ୍ସପୋର୍ଟ କରିଥାଏ ସେଲ୍ରୁ ସେଲ୍ ମଧ୍ୟରେ। ତ ଆମେ ଏଇ ଟ୍ରାନ୍ସଫେରିନ୍ ଆଣ୍ଟିବଡି ୟୁଜ୍ କରି ଆମେ ବଡ଼ିରେ ଥିବା ଆଇରନ୍ ଲେଭେଲ୍ ଜାଣିପାରିବା କି ଆମେ ଯେକୌଣସି ଟିସ୍ୟୁ ନେଲୁ, ଟିସ୍ୟୁ ଲେଭେଲରେ କେତେ ଆଇରନ୍ ଅଛି। ତ ଆମେ ମାନୁଛୁ କି ଜଣ କଣ୍ଟ୍ରୋଲ ଅଛି, ଜଣେ ଡିଜିଜ୍ ଅଛି, ତ ଆମେ ସେଇଥିରେ ଜାଣିପାରିବା କି ଆଇରନ୍ର ରୋଲ୍ କ'ଣ ରହୁଛି ସେଥିରେ। ତ ଏଇ ଆଣ୍ଟିବଡି ୟୁଜ୍ କଲେ ଆମେ ଜାଣିପାରିବା କି ଆଇରନ୍ର ଲେଭେଲ୍ ତାଙ୍କ ବଡ଼ିରେ କେତେ ଅଛି। Thank you. ମାର୍କେଟରେ ଏବେ ଯେଉଁ ଏଭଜେନେକ୍ସ ନାଁରେ ଆପଣ ପାଇପାରିବେ, ଏହା ଏବେ ଇମଜେନେକ୍ସ ଇଣ୍ଡିଆ ଯେଉଁ କମ୍ପାନୀ ଅଛି, ସିଏ ଏହାର ପ୍ରଡକ୍ସନ୍ କରୁଛି। ତ ଆମର ଏଥିରେ ଆମର କ୍ୟାଟଲଗ୍ ନମ୍ବର ବି ମେନସନ୍ ଅଛି। ଆପଣ ନର୍ମାଲ୍ ଗୁଗଲ୍ କଲେ ଏଭଜେନେକ୍ସ ଇଣ୍ଡିଆର ଟ୍ରାନ୍ସଫେରିନ୍ ଆଣ୍ଟି ଟ୍ରାନ୍ସଫେରିନ୍ ଆଣ୍ଟିବଡି ଆପଣ ନର୍ମାଲି ଇଜିଲି ଆଭେଲ୍ କରିପାରିବେ। ଏହାର ପ୍ରାଇସ୍ ଲୋ କଷ୍ଟ ରହୁଛି, 20,000 ରହୁଛି 100 ମାଇକ୍ରୋଲିଟରକୁ, କିନ୍ତୁ ଆପଣ 1 ମାଇକ୍ରୋଲିଟର ୟୁଜ୍ କଲେ ଆପଣ ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।